ବାବା ବେଶରେ ଆସୁଥିଲେ, ମିଠା ମିଠା କଥା କହି ଲୋକଙ୍କୁ ବଶୀଭୂତ କରୁଥିଲେ। ଲୋକଙ୍କ ଶୁଭ ମନାସିବା ବାହାନାରେ ବିଭୂତି ଫୋପାଡ଼ି ବେହୋସ କରୁଥିଲେ, ଆଉ ସୁବିଧା ସୁଯୋଗ ଦେଖି ଲୁଟି ନେଉଥିଲେ ସୁନା ଆଉ ଟଙ୍କା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଆଉ ଏହି ବହୁରୂପୀ ବାବାଙ୍କ ଗତିବିଧି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଦେଖିବାକୁ ବେଶ ନିରୀହ, ହେଲେ କାଣ୍ଡ କାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଟିକେ ଭଲ କରି ଦେଖନ୍ତୁ ଏଇ ବାବାଙ୍କୁ। ପିନ୍ଧିଛି କଳା ରଙ୍ଗର ମଠା, ହାତରେ ବାଡ଼ି ଆଉ କାନ୍ଧରେ ଝୁଲା। ଏ ହେଉଛି ବାବା ବେଶରେ ଜଣେ ଲୁଟେରା। ବାବା ବେଶରେ ଆସି ରାଜଧାନୀର ଚନ୍ଦ୍ରଶେଖରପୁରରେ ରହୁଥିବା ଜଣେ ଓକିଲଙ୍କୁ ଚୁନା ଲଗାଇଛି ଏହି ମ୍ୟାଜିକ୍ ବାବା ଗ୍ୟାଙ୍ଗ। ପ୍ରଥମେ ଏହି ବାବା ଘରକୁ ପ୍ରବେଶ କରୁଥିବାର ସିସିଟିଭି ଚିତ୍ର। ଘର ଭିତରେ ପ୍ରବେଶ କରିବା ପରେ ଓକିଲଙ୍କ ପାଖରେ ଥିବା କିଛି ଟଙ୍କାକୁ ବିଭୂତିରେ ପରିଣତ କରିଦେଇଥିଲା। ଆଉ ତାପରେ ସିସିଟିଭି ଫୁଟେଜରେ ଦେଖାଯାଉଥିବା 2 ନମ୍ବର ବାବା ଘର ଭିତରକୁ ଏଣ୍ଟ୍ରି କରିଥିଲା। ଦୁଇ ଜଣ ବାବା ଓକିଲଙ୍କ ଉପରକୁ ବିଭୂତି ଫୋପାଡ଼ି ବେହୋସ କରିବା ପରେ ତାଙ୍କର ସୁନା ଗହଣା ସହ 34,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି।
ବାକ୍ସରେ ଯାହା ଥିଲା 200 ଟଙ୍କା, 100 ଟଙ୍କା, 50 ଟଙ୍କା ଏମିତି କରି ସେ ସେଇଟା ଧରିକି ମୋଡ଼ି ମାଡ଼ି ମୋଡ଼ି ମାଡ଼ି ମୋଡ଼ି କରି ମୋତେ କହିଲେ, କ'ଣ ଦେଖୁଛ? ମୁଁ କହିଲି, କାଗଜ ଟଙ୍କା ଅଛି। ଏ କଲେ ସବୁ ଗୁଣ୍ଡ ହେଇକି ସେ ଝରିଲା। ତାପରେ ମୋତେ କହିଲେ, ଆଜିଠୁ ଯେତେ ଦୁଃଖ କଷ୍ଟ କ୍ଲେଶ ତୁମ ଜୀବନରେ ଅଛି, ପରିବାର ଲୋକଙ୍କର ଅଛି, ସବୁ ଦୂର ହେଇଯିବ। ଏ କର, ତୁମକୁ ଆମେ ଆଶୀର୍ବାଦ କରିକି ମୁଣ୍ଡରେ ହାତ ଥୋଇଲେ, ତ ଏମିତି ମୁହଁରେ ହାତ କରିକି ଟିକେ ଟିକେ ବିଭୂତି ଲଗେଇଦେଲେ, ହାତରେ ଟିକେ ଦେଲେ ପାଇବା ପାଇଁ। ଏହି ସମୟରେ ଆମେ ଦେଖିଲା ପରେ ତାପରେ ହଠାତ୍ ମୁଁ ଆଉ କିଛି ଜାଣିପାରିଲିନି 15-20 ମିନିଟ୍।
ଲୁଟ୍ର ଶିକାର ହୋଇଥିବା ଓକିଲଙ୍କ କହିବା ଅନୁସାରେ ବାବା ଜଣକ ବିଭୂତି ଫୋପାଡ଼ିବାରୁ ସେ ବେହୋସ ହୋଇଯାଇଥିଲେ। ଏହି ମ୍ୟାଜିକ୍ ବାବାମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ, ହେଲେ କିଛି ବୁଝିବା ଆଗରୁ ଶୂନ୍ୟରୁ ବିଭୂତି ଆଣି ଓକିଲଙ୍କ ମୁଣ୍ଡରେ ମାରିଥିଲେ। ମୁଣ୍ଡରେ ବିଭୂତି ଲାଗିବା କ୍ଷଣି କିଛି ବୁଝିପାରିନଥିଲେ ଓକିଲ ଜଣକ। ମାତ୍ର କିଛି ସମୟ ଭିତରେ କଳାକନା ବୁଲାଇବାରେ ସକ୍ଷମ ହୋଇଛନ୍ତି ଏହି ଠକ ମ୍ୟାଜିକ୍ ବାବା।
ହାତରୁ ମୁଦିଟି ନେଇଯାଇଛନ୍ତି, ଯେଉଁ ବାକ୍ସଟା ଅଧା ଖୋଲା ହେଇଥିଲା ସେଠୁ ପଇସା ପତ୍ର ଧରି 34,000 ଟଙ୍କା ଧରି ପଳେଇଛନ୍ତି। ଗୋଟେ ଭକ୍ତିଭାବ ମୋର ବହୁତ ଆସିଲା। ମୁଁ କହିଲି, ଯାହା ମୋର ବି ସୌଭାଗ୍ୟ ଯେ ଜଣେ ବାବା ଆସିଛନ୍ତି। କିନ୍ତୁ ଯେତେବେଳେ ସେ ଦେଖିଲେ ସୁନା ଫୁନା ମୁଦି ଫୁଦି ନାହିଁ, ଏ ପଇସା ପତ୍ର ନାହିଁ, ଏଟା ଧରି ପଳାଉଛନ୍ତି, ମୁଁ ଜାଣିଲି ସେ ଠକ। ମୁଁ ଘରେ ଯେତେବେଳେ ଏ କଥା ଯାଇକରି କହିଲି, ସେ କଥା ମୋତେ କହିଲେ, ଲାଜ କଲେ, ହସିଲେ ସବୁ। ବହୁ ଲୋକ କହିଲେ, ହଉ ଲାଜ କଥା କାହାକୁ କହିବ। କିନ୍ତୁ ମୋ ବିବେକ ମୋତେ କହିଲା ଯେ ଏକଥା ଲୋକଙ୍କୁ ଜଣାଇବା ଦରକାର।
ଏହି ବାବା ଗ୍ୟାଙ୍ଗ ରାଜଧାନୀରେ ମାତିଥିବା ବେଳେ ଏକାଧିକ ଲୋକଙ୍କୁ କଳାକନା ବୁଲାଇ ଫେରାର ହୋଇଥିବା ନେଇ ମାଳମାଳ ଅଭିଯୋଗ ଆସିଛି। ଏବେ ଏହି ମୋଷ୍ଟ ୱାଣ୍ଟେଡ୍ ମ୍ୟାଜିକ୍ ବାବାଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣେ ଲୋକର ଆଧ୍ୟାତ୍ମିକ ଭାବନାକୁ ମାଧ୍ୟମ କରି କେମିତି ଲୁଟ୍ କରିଥିଲା ଏ ଭଣ୍ଡ ବାବା, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଠକେଇର ଶିକାର ହୋଇଥିବା ଆଇନଜୀବୀ।
ମୁଁ କାଲି 1:30ରେ ଆସି ମୋ ଅଫିସରେ ପହଞ୍ଚିଲି, କିଛି କାମ କରୁଥିଲି। ଏହି ସମୟରେ ମୁଁ କବାଟ ଖୋଲିକିରି ହଠାତ୍ ପଶି ଆସିଲେ ଜଣେ 40-45 ବର୍ଷର ଗୋଟେ ବାବା। ତାପରେ ମୋତେ କହିଲେ ଯେ ଆମେ ସବୁ ହରିଦ୍ୱାରରୁ ଆସିଛୁ, ପୁରୀ ଜଗନ୍ନାଥ ଧାମକୁ ଯାଉଛୁ ଦର୍ଶନ ପାଇଁ, ଇଏ ମନ୍ଦିରକୁ ଆସିଛୁ, ଆମେ ଟିକେ ଆସିଥିଲୁ ଆଉ ଆପଣଙ୍କ ପାଖକୁ ଆସିଲୁ, ଆପଣଙ୍କର ଭାଗ୍ୟ ଯେ ଆମେ ଏଠି ଆସିଲୁ, ଆଉ ବଡ଼ ବାବା ଗାଡ଼ିରେ ଅଛନ୍ତି, ସେ ଆପଣଙ୍କୁ ଆଶୀର୍ବାଦ କରିବେ। ମୁଁ କିଛି କହିବା ପୂର୍ବରୁ ସେ ବାହାରିଗଲେ। ତାପରେ 5 ମିନିଟ୍ ପରେ ସିଏ ପୁଣି ଆସିଲେ। ତାଙ୍କ ପଛେ ପଛେ ଗୋଟେ ଧଳା କାର୍ଟିଏ, ନୂଆ କାର୍ଟିଏ ଆସି ଅଫିସ୍ ଆଗରେ ରହିଲା। ତାପରେ ଜଣେ ବୟସ୍କ ବାବା ପୁରା ଆସିକିରି ଘର ଭିତରୁ ପଶିଲେ, ଆଗରେ ଚେୟାରରେ ବସିଲେ। ତାପରେ ବିଭିନ୍ନ କଥା କହିଲେ, ତୁମର 2 ଜଣ ବଚ୍ଚା ଅଛନ୍ତି, ତୁମର ସମୟ ବହୁତ ଖରାପ ଚାଲିଛି, ଆଉ ବାବାଙ୍କର ଆଶୀର୍ବାଦ, ଭଗବାନ ତାଙ୍କୁ ପଠେଇଲେ, ଆପଣଙ୍କ ସୌଭାଗ୍ୟ, ଆଉ ଯାଉଛନ୍ତି ସବୁ ଦର୍ଶନ କରିବା ପାଇଁ, କିନ୍ତୁ ସେ ନିଜେ ଆସିଛନ୍ତି, ଆଉ ଆପଣ ଦୂର ହେଇଯିବ ସବୁ ଇଏ କରିବ। ଗୋଟେ ଏମିତି କରି ପ୍ରଥମେ ସେ 500 ଟଙ୍କା କହିଲେ, କ'ଣ ମୁଁ ଦେଲି ବାକ୍ସରେ ଯାହା ଥିଲା 200 ଟଙ୍କା, 100 ଟଙ୍କା, 50 ଟଙ୍କା ଏମିତି କରି ସେ ସେଇଟା ଧରିକି ମୋଡ଼ି ମାଡ଼ି ମୋଡ଼ି ମାଡ଼ି ମୋଡ଼ି କରି ମୋତେ କହିଲେ, କ'ଣ ଦେଖୁଛ? ମୁଁ କହିଲି, କାଗଜ ଟଙ୍କା ଅଛି।
ଏ କଲେ, ସବୁ ଗୁଣ୍ଡ ହେଇକି ସେ ଝରିଲା। ତାପରେ ମୋତେ କହିଲେ, ଆଜିଠୁ ଯେତେ ଦୁଃଖ କଷ୍ଟ କ୍ଲେଶ ତୁମ ଜୀବନରେ ଅଛି, ପରିବାର ଲୋକଙ୍କର ଅଛି, ସବୁ ଦୂର ହେଇଯିବ। ଏ କର, ତୁମକୁ ଆମେ ଆଶୀର୍ବାଦ କରିକି ମୁଣ୍ଡରେ ହାତ ଥୋଇଲେ, ତ ଏମିତି ମୁହଁରେ ହାତ କରିକି ଟିକେ ଟିକେ ବିଭୂତି ଲଗେଇଦେଲେ, ହାତରେ ଟିକେ ଦେଲେ ପାଇବା ପାଇଁ। ଏହି ସମୟରେ ଆମେ ଦେଖିଲା ପରେ ତାପରେ ହଠାତ୍ ମୁଁ ଆଉ କିଛି ଜାଣିପାରିଲିନି। 15-20 ମିନିଟ୍ ହାତରୁ ମୁଦିଟି ନେଇଯାଇଛନ୍ତି। ଯେଉଁ ବାକ୍ସଟା ଅଧା ଖୋଲା ହେଇଥିଲା, ସେଠୁ ପଇସା ପତ୍ର ଧରି 34,000 ଟଙ୍କା ଧରି ପଳେଇଛନ୍ତି। କିନ୍ତୁ ଯେତେବେଳେ ସେ ଦେଖିଲେ ସୁନା ଫୁନା ମୁଦି ଫୁଦି ନାହିଁ, ଏ ପଇସା ପତ୍ର ନାହିଁ, ଏଇଟା ଧରି ପଳାଉଛନ୍ତି, ମୁଁ ଜାଣିଲି ସେ ଠକ। ମୁଁ ଘରେ ଯେତେବେଳେ ଏ କଥା ଯାଇକରି କହିଲି, ସେ କଥା ମୋତେ କହିଲେ, ଲାଜ କଲେ, ହସିଲେ ସବୁ। ବହୁ ଲୋକ କହିଲେ, ହଉ, ଲାଜ କଥା କାହାକୁ କହିବ। କିନ୍ତୁ ମୋ ବିବେକ ମୋତେ କହିଲା ଯେ ଏକଥା ଲୋକଙ୍କୁ ଜଣେଇବା ଦରକାର।
ଦେଖୁଛନ୍ତି କିଭଳି ଭାବରେ ଲୁଟପାଟ ବଢ଼ିବା ପରେ କମିଶନରେଟ୍ ପୁଲିସ ଏନକାଉଣ୍ଟର କରୁଛି ଏବଂ ଅନ୍ୟପଟେ ଲୁଟେରାମାନେ ନିଜର ବେଶ ବଦଳାଉଛନ୍ତି, ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଘର ପାଖରେ ଆସି ପହଞ୍ଚୁଛନ୍ତି, ଆପଣଙ୍କ ବିଶ୍ୱାସକୁ ଜିତିବା ପରେ ଆପଣଙ୍କୁ କଳାକନା ବୁଲାଇ ଫେରାର ହୋଇଯାଉଛନ୍ତି। ଏଭଳି କେବଳ ଜଣକୁ ନୁହେଁ, ପାଖାପାଖି ଏକାଧିକ ଲୋକଙ୍କୁ ଲୁଟ୍ କରିବା ପରେ ବାବା ବର୍ତ୍ତମାନ ଫେରାର ଅଛନ୍ତି ଏବଂ ବାବାର ଏହି ସିସିଟିଭି ଫୁଟେଜ୍ ବର୍ତ୍ତମାନ କମିଶନରେଟ୍ ପୁଲିସ ଜାରି କରିଛି ଏବଂ ଏ ବାବାକୁ ଯଦି କିଏ କେଉଁଠି ଦେଖନ୍ତି, ତେବେ କମିଶନରେଟ୍ ପୁଲିସକୁ ଖବର ଦେବା ପାଇଁ ମଧ୍ୟ କହୁଛି। ତେବେ ବାବା ବର୍ତ୍ତମାନ ସୁଦ୍ଧା ଫେରାର ହେଇଛି, ବାବା ପାଖରେ ବର୍ତ୍ତମାନ ସୁଦ୍ଧା ପୁଲିସ ପହଞ୍ଚି ପାରିନି। ତେବେ ଏଇ ଯେଉଁ ଶିକାର ହୋଇଛନ୍ତି, ଠକେଇ ହୋଇଛନ୍ତି, ଠକେଇର ଶିକାର ହୋଇଛନ୍ତି, ଆମ ସହିତ ଅଛନ୍ତି ସମରେନ୍ଦ୍ର ସାହୁ। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ପଚାରିବା ପାଇଁ ଚାହିଁବି, ଆପଣଙ୍କ ବାବା ଆସିଲେ, ବିଭୂତି ଫୋପାଡ଼ିଲେ, ବେହୋସ କଲେ ଆଉ ଲୁଟ୍ କରି ଫେରାର ହୋଇଗଲେ, ଆପଣ କ'ଣ ବୁଦ୍ଧି ଶିଖିଲେ?
ମୁଁ ବୁଦ୍ଧି ଶିଖିଲି କ'ଣ, ଏକରେ ତ ଆମେ ଅଫିସ କାମ କରୁଛୁ, କଷ୍ଟମର ଆସୁଛନ୍ତି, ଅନ୍ୟମାନେ ଅଛନ୍ତି, ସେ ନେଇଯାଉଛନ୍ତି, ଏଇଟା ବଡ଼ କଥା ନୁହେଁ। ଜିନିଷ ହେଉଛି ଏମାନଙ୍କୁ ଦୃଢ଼ ହସ୍ତରେ ତାଙ୍କ ଯୋଉ ଭଣ୍ଡ ବେଶଧାରୀ ବାବାଙ୍କୁ ଆମକୁ ସତର୍କ ରହିବାକୁ ପଡ଼ିବ। ତାଙ୍କୁ ପାଖ ପୁରେଇ ଦିଆଯିବନି ଏବଂ ପୋଲିସ ବି ସତର୍କ ରହି ଏଇ ଯୋଉ ଭଳିଆ ଭାବରେ ବୁଲୁଛନ୍ତି, ତାଙ୍କୁ ମଧ୍ୟ ଉପଯୁକ୍ତ ଶାସ୍ତି ଦେବା ଦରକାର।
ଆଜ୍ଞା, ଯେତେବେଳେ ଆପଣ ଗୋଟେ ସରଳ ବିଶ୍ୱାସୀ ହେଇଯାଉଛନ୍ତି, ଆପଣ ଭାବୁଛନ୍ତି ଗୋଟିଏ ମୁଦି ପିନ୍ଧିବା ଦ୍ୱାରା, ବାବାଙ୍କ କଥା ଶୁଣିବା ଦ୍ୱାରା ଆପଣଙ୍କ ଭାଗ୍ୟଟି ପରିବର୍ତ୍ତନ ହେଇଯିବ ଏବଂ ରାତାରାତି ଆପଣଙ୍କ ଘରେ ସୁଖ ଶାନ୍ତି ଫେରିବ, ଏଇ ବିଶ୍ୱାସକୁ ଜିତିବା ପାଇଁ ଆପଣ ନିଜେ ଏଇ ଠକାମି ପାଇଁ ଭୁଲ ନା ନାହିଁ? ନିଜେ ଦାୟୀ ନା ନାହିଁ?
ନାଇଁ, ଆମକୁ ସେ କଥା ଧନରତ୍ନ ପାଇଁ ଆମେ ଏକଥା କରିନୁ। ସିଏ ଆସି ଆମକୁ ଏଇଟାକୁ ଧରିକିରି କହିଲେ, ଘରର ଦୁଃଖ କଷ୍ଟ କ୍ଲେଶ ପରିବାର ଲୋକଙ୍କର ଆମେ ଭସ୍ମ କରିଦେବି ନା ରଖିବି, ଏଇଆ କହିକିରି ଭସ୍ମ କରିଦେବ କହିକିରି ଭସ୍ମ କରିଦେଉଛି।
ତ ଆପଣ ଜଣେ ଆଇନଜୀବୀ ହେଇକି, ଆପଣ ଜଣେ ଆଇନଜୀବୀ ଆଜ୍ଞା, ଆପଣ ଭୁବନେଶ୍ୱର କୋର୍ଟରେ ଆପଣ ଜଣେ ପିପି ଅଛନ୍ତି, ହେଲେ ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ, ଆପଣ ବିଭିନ୍ନ ସମୟରେ ବିଭିନ୍ନ କେସ୍କୁ କମ୍ପ୍ରମାଇଜ କରୁଛନ୍ତି, ବିଭିନ୍ନ କେସ୍କୁ ଦେଖୁଛନ୍ତି, ହେଲେ ଆପଣ ଯଦି ଏଇଭଳି ଲୋକର ଠକେଇର ଶିକାର ହେଲେ, ତେବେ ସାଧାରଣ ଲୋକଙ୍କ ଭାଗ୍ୟରେ ଆଜ୍ଞା କ'ଣ ହବ?
ଏମିତି ନା, ଏଇଟା ଆମକୁ କିଛି ସୁଯୋଗ ମିଳିଲାନି, ଆମେ ତାକୁ କିଛି ଏଣ୍ଟରଟେନ୍ କରୁନୁ। ସିଏ ପଶି ଆସିଲେ ଦି ଜଣ, ଜଣେ ଆସିଲା ଆଉ ଜଣକୁ ଡାକି ଆଣିଲା। କଥା କିଛି କହିବା ପୂର୍ବରୁ ଏତିକି କରି ଗୋଟେ ବାବା ଭଳିଆ ଦିଶୁଛି ଲୋକ, ବିଭୂତି ଟିକେ ଦଉଛି ତାକୁ, ସେଇଟା କେବଳ ଇଏ କରୁଛୁ। ସେ କାହାକୁ ବାବାକୁ ଯଦି ପୁରେଇ ଦବନି ରାସ୍ତାରେ, ଏଇଆ ଆଉ କଣ।
ତ ଆପଣ ବାବାଙ୍କୁ ବିଶ୍ୱାସ କରନ୍ତି କି ନାହିଁ? ଆପଣଙ୍କର ଟିକେ ଧାର୍ମିକ ଭାବ ଅଧିକ ରହିଛି ନା ନାହିଁ?
ନାଇଁ, ଧାର୍ମିକ ଭାବ ମୋର ନିଶ୍ଚୟ ଅଛି। ମନ୍ଦିର ଦାୟିତ୍ୱରେ କିଛି ଅଛି, ମୁଁ ଯାଏ, କୁମ୍ଭମେଳାକୁ ଯାଇଥିଲି, ସବୁ କରିଛି। ସେ ଯୋଉ ଫଟୋ ଗୁଡ଼ିକ ବି ଦେଖେଇଲେ, କୁମ୍ଭମେଳାରେ ଚାଲିଛି, ଖାଇବା ଦିଆହଉଛି, ଏ କରୁଛି। ତେଣୁ ସେଥିପାଇଁ ମୋର ବାବାଙ୍କ ପ୍ରତି ସମ୍ମାନ ଅଛି, କିନ୍ତୁ ଭଣ୍ଡ ବାବାଙ୍କୁ ଆମେ ସତର୍କ ରହିବାକୁ ପଡିବ।
ତ ଆପଣ ଜଣେ ବାବାକୁ, ଗୋଟେ ଅନନୋନ୍ ଲୋକଙ୍କୁ ଘର ଭିତରକୁ ଡାକିବା, ଆଲାଉ କରିବା କେତେ ଦୂର ଠିକ ଥିଲା ଆପଣଙ୍କର?
ନାଇଁ, ଏଇଟା ଆମର ଘର ନୁହେଁ, ଏଇଟା ମୋ ଅଫିସ। ଏ ଅଫିସରେ କଷ୍ଟମର ବି ଆସିଛନ୍ତି। ସେଇ ସମୟରେ ସେ ଥିବା ଭିତରେ ଚାରି ଜଣ ଲୋକ ବି ଆସିଛନ୍ତି। ଏଇଟା ଗୋଟେ କମନ ପ୍ଲେସଟେ। ସେ ଆସି ବସିକିରି ଏ କଥା କରିଦେଲେ, ଏଇଟା ହଉଛି ଦୁର୍ଭାଗ୍ୟର କଥା। ଏଇଟା ମୁଁ ଘରକୁ ଡାକିନି ତାଙ୍କୁ।
ତ ଆଜ୍ଞା, ବାବା ଆଜ୍ଞା କଷ୍ଟମର ବେଶରେ ଆସିଥିଲେ ନା ଆପଣଙ୍କୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଆସିଥିଲେ?
ସିଏ ଏମିତି ବହୁ ଲୋକଙ୍କୁ ଲୁଟ୍ କରୁଛନ୍ତି। ଆମ କଲୋନୀରେ ଆଉ ଜଣ କରୁଥିଲେ, ମହିଳା କାଲି ଦେଇଥିଲେ। ସେମାନେ ପ୍ରଫେସନାଲ, କିନ୍ତୁ ଆମର ଏଠି ସେ ଆସିଲେ ଏବଂ ଆକ୍ସିଡେଣ୍ଟାଲ ଏଇଟା କରି ଚାଲିଗଲେ।
ବାବା ଯୋଉ ମ୍ୟାଜିକ ଆପଣଙ୍କୁ ଦେଖେଇଲେ, ସେ ସମ୍ପର୍କରେ କିଛି ଆଜ୍ଞା କହିବା ପାଇଁ ଚାହିଁବେ କି? ବାବା ଆପଣଙ୍କୁ କେମିତି ମ୍ୟାଜିକ ଦେଖେଇଲେ ଆଉ ଆପଣ ବାବାଙ୍କୁ ପୁରା ବିଶ୍ୱାସ କରିଗଲେ?
ବିଶ୍ୱାସ ନାହିଁ, ମୁଁ ବିଶ୍ୱାସ ମୋଟେ କରିନି। ଆକ୍ସିଡେଣ୍ଟାଲ ଏ କଥାଟା ହେଇଯାଉଛି, ମୁଁ ତାଙ୍କୁ ବିଶ୍ୱାସ ମୋଟେ କରିନି। ସିଏ ମତେ ମାଗିଲେ, ମୁଁ କହିଲି ହଁ, ବାବା ଆସିଛନ୍ତି, ପୁରୀ ଯାଉଛନ୍ତି, ହରିଦ୍ୱାରରୁ ଆସିଛନ୍ତି, ଆମେ ତାଙ୍କୁ କିଛି ସାହାଯ୍ୟ କରିବା, ମନ୍ଦିରରେ ଖାଇଦବା କି କଣ ଏଇ ଟାଇପର। ଯେତେବେଳେ ସେ ସାହାଯ୍ୟ କିଛି ମାଗିଲେ, ମୁଁ 500 ଟଙ୍କା, 200 ଟଙ୍କା ଗୋଟେ, 100 ଟଙ୍କା ଗୋଟେ, 50 ଟଙ୍କା ଦିଟା, ଏମିତି ସବୁ ଦେଲି। ୟାକୁ ଦେଲା ପରେ ସିଏ ତାକୁ ମୋଡି ମାଡ଼ିକିରି ଆଗ ଭସ୍ମ କରିଦେଲେ। ତାପରେ ଯାହା ଇନସିଡେଣ୍ଟ ହେଲା, ନହେଲେ ଆମେ ସାହାଯ୍ୟ କିଏ କେତେ ଆସୁଛନ୍ତି ଦେଲୁ, ସେ ସେତିକି।
କିନ୍ତୁ ଆମେ ଆଉ ତାଠୁ ଅଧିକା କିଛି ଆଶା କରୁନୁ ଯେ ତାକୁ ଦେଲେ ଆଉ କଣ ହେଇଯିବ। ଯେହେତୁ ଗୋଟେ ଆମେ ହିନ୍ଦୁ ସମାଜରେ ବସିଛେ, ଗୋଟେ ଲୋକ ଜଣେ ବାବାଙ୍କୁ, ଆଉ ସେ ବାବା ଦେଖା ଯାଉନଥିଲେ, ଭଣ୍ଡର କିଛି ମାନେ ଆର୍ଟିଫିସିଆଲ ଭଳିଆ କିଛି ଦିଶୁନଥିଲେ। ସେଇଟା ହଉଛି ମୋର ତାଙ୍କୁ ଚିହ୍ନିବାରେ ଭୁଲ ହେଇଗଲା।
ତ ଆଜ୍ଞା ସତରେ ତ ଆଜ୍ଞା, ସତରେ କ'ଣ ଜଣେ ବାବା ଭସ୍ମ କରିଦେବ, ଭାଗ୍ୟ ପରିବର୍ତ୍ତନ କରିଦେବ?
ଅରିଜିନାଲ ବାବା। ଶୁଣନ୍ତୁ, ସେଇଟା ମ୍ୟାଜିକ କରିଦେଲା। ସେଇଟା ଭାଗ୍ୟ ପରିବର୍ତ୍ତନ ପାଇଁ ଆମେ କରିନୁ, ସେମିତିଆ କିଛି କଥା ହେଇନି। ସିଏ ଆସିକିରି ଏଇଟା କହିଲେ, ମୁଁ ତାକୁ କୋଉ ଉଦ୍ଦେଶ୍ୟରେ, ମୁଁ ପ୍ରଥମେ ତାକୁ କଣ କହିଲି, ସେ କହିଲେ ଆମେ ହରିଦ୍ୱାରରୁ ଆସିଛୁ, ଯାଉଛୁ ଜଗନ୍ନାଥ ଦର୍ଶନ ପାଇଁ, ଏ ପାଖରେ ହନୁମାନ ମନ୍ଦିରକୁ ଯିବୁ। ମୁଁ କହିଲି ମୁଁ ସେଠି କହିଦେବି ଖାଇବା, ମୁଁ ବି ସେଠି ମେମ୍ବର ଅଛି, ଖାଇବା ବ୍ୟବସ୍ଥା ଆପଣଙ୍କର କରିଦେବି, ବାବାଙ୍କୁ ଆମର ବହୁତ ସମ୍ମାନ ଅଛି। ତା ଭିତରେ ଯାହା ଆସିଲା ଏତିକି, ଆମେ ଆଉ କଣ ତାକୁ ଭସ୍ମ କରି ସେ ଯୋଉ ମନ୍ତ୍ର ବିଦ୍ୟା କି କଣ ଗୋଟେ କରିଥିବେ, ସେଇଟାକୁ ତ ଆମେ ହଠାତ୍ ସେଟା ଆକ୍ସିଡେଣ୍ଟାଲ ହେଲା ନା।
ତ ବାବା ଆଜ୍ଞା ସତରେ କିଛି ଗୁଣି ଗାରେଡି ଜାଣିଥିଲେ ନା ଗୋଟେ ମ୍ୟାଜିକ ଦେଖେଇକି ଆପଣଙ୍କୁ ଭକୁଆ ବନେଇଲେ?
ଆମେ ଏଇ ଯୋଉ ଛୋଟ ମୋଟ ବହୁତ ସେ ଜାଣିଛନ୍ତି, ମାନେ ସେଟା ସୁପର ସେ ଜାଣିଛନ୍ତି ବୋଲି ତ ଆମ ଭଳିଆ ଲୋକଙ୍କୁ, ଆମେ ବହୁତ ସତର୍କ ଲୋକ ଆଜ୍ଞା, ତା ସତ୍ତ୍ୱେ ବି ଆମେ ଫସି ଯାଉଛୁ। ତେଣୁ ମୋର ନିବେଦନ, ଜନସାଧାରଣ ଏଥିପ୍ରତି ସତର୍କ ରୁହନ୍ତୁ, ବହୁତ ସତର୍କ।
ଆଜ୍ଞା, ଆପଣ ଏଇ ପୁରା ଏପିସୋଡରୁ କ'ଣ ବୁଦ୍ଧି ଶିଖିଲେ?
ମୁଁ ବୁଦ୍ଧି କଣ ଆଉ ଶିଖିବି? ଏଇଭଳିଆ ଆକ୍ସିଡେଣ୍ଟ କେସ୍ ହେଲେ କଣ, ୟାକୁ କଣ ଆମେ ଡାକିଛୁ ନା ଘରେ ନେଇ ବସେଇଛୁ ନା ଆମକୁ କଣ ଦିଅ ବୋଲି କହିଛୁ? ଏମିତିଆ କିଛି ହେଇନି। ସିଏ ମାଗିଲେ, କହିଲେ ଆମେ ହରିଦ୍ୱାରରୁ ଆସିଛୁ, ପୁରୀ ଯାଉଛୁ, ଅନ୍ the we ମନ୍ଦିରକୁ ଯିବୁ। ମୁଁ କହିଲି ପ୍ରସାଦ ଖାଇବା ବ୍ୟବସ୍ଥା ଟିକେ ମୁଁ କରିଦେଇ ପାରିବି। ତା ଭିତରେ ମୁଁ ଏମିତି ରେଗୁଲାର କାହାକୁ କେମିତି ଦେଖିଲେ ମନ୍ଦିର ମଠ ଯେତିକି ଆମର ଶକ୍ତି ଆମେ ଦଉ। ଏ ଭିତରୁ ସିଏ ଯେତେବେଳେ ବାକ୍ସଟା ଦେଖିଦେଲେ, ଏ କରିଦେଲେ, ଅଧିକା କରିଦେଲେ, ସେଥିପାଇଁ ଏଇଟା ଆକ୍ସିଡେଣ୍ଟାଲ ହେଲା ନା ଆଉ।
ତ ଆଜ୍ଞା, ଆପଣ ବର୍ତ୍ତମାନ ଲୋକଙ୍କୁ ମେସେଜ ବର୍ତ୍ତମାନ କ'ଣ ଦେବା ପାଇଁ ଚାହିଁବେ? ଲୋକଙ୍କୁ କ'ଣ ମେସେଜ ଦେବେ? ଲୋକଙ୍କୁ ବର୍ତ୍ତମାନ ଆପଣ କ'ଣ ମେସେଜ ଦେବେ ଏ ଘଟଣା ପରେ?
ଜନସାଧାରଣ ବର୍ତ୍ତମାନ ବହୁତ କନସସ୍ ହେବାକୁ ପଡିବ ଏବଂ ଆମର ଏଭଳିଆ ଯୋଉ ବୁଲିକିରି ଯୋଉ କରୁଛନ୍ତି ଆର୍ଟିଫିସିଆଲ ଲୋକ, ଆମର ପୋଲିସ ମଧ୍ୟ ଏଥିପ୍ରତି ବହୁତ ସଜାଗ କରିବାକୁ ପଡିବ। ଆମେ ହେଲମେଟ ଚେକିଂ କରିବାକୁ ଯୋଉ ଯକ୍ଷ ଭଳିଆ ଜଗି ପାରୁଛେ, ଏମାନଙ୍କୁ କରିପାରିବାନି? ମୁଁ କହିଲିଣି ସେଦିନଠୁ, ବାବା ତିନିଟା କଣ ଦାଢି ଆଉ ଏସବୁ କାଟିଦେବେ କି? ତାକୁ ଚାହିଁଲେ ବି ବହୁତ କିଛି କରି ହୁଅନ୍ତା। ସେଇଟା କରିଥିଲେ କଲେ ଭଲ ହବ। ଆମେ ବହୁତ ସତର୍କ ହେବାକୁ ପଡିବ, ସମାଜ ସତର୍କ ହେବାକୁ ପଡିବ।
ତ ଏଥିପ୍ରତି ଆପଣମାନଙ୍କୁ ବି ସତର୍କ ହେବାକୁ ପଡିବ ନା ନାଇଁ ଆଜ୍ଞା?
ନିଶ୍ଚିତ। ମତେ ସମସ୍ତେ କହିଲେ ଲାଜ କଥା, କାହିଁ କାହାକୁ କହିବ। ମୁଁ କହିଲି ନା, ଏଭଳିଆ ଛୁରୀ ଦେଖେଇ ବନ୍ଧୁକ ଦେଖେଇକିରି କିଏ ଲୁଟ୍ କରୁଛି, ଏଭଳିଆ ମୁଁ ଶୁଣି ନଥିଲି। ଏ ମେସେଜ ଲୋକଙ୍କ ପାଖକୁ ଯିବା ଦରକାର ଏବଂ ଲୋକ ସତର୍କ ହେବା ଦରକାର, ନହେଲେ ମୁଁ ଏକଥା ତ କାହାକୁ କହିନଥାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଏ ବାବଦରେ ଆଲୋଚନା କରିଥିବାରୁ। ଆପଣ ଯେଉଁଭଳି ଭାବେ ଶୁଣୁଥିଲେ ଯେ ଯେକୌଣସି ସମୟରେ ଯଦି ଆପଣ ଜଣେ ବାବା ପ୍ରେମୀ ହୋଇଥାନ୍ତି ବା ବାବାଙ୍କ ଉପରେ ଭରସା କରୁଥାନ୍ତି, ଯେକୌଣସି ସମୟରେ ଆପଣଙ୍କ ଅଫିସ ହେଉ, ଆପଣଙ୍କ ପାଖରେ ହେଉ, ଆପଣଙ୍କ ଘରେ ହେଉ, ଏଇଭଳି ଛଦ୍ମବେଶୀ ବାବାମାନେ ପହଞ୍ଚି ପାରନ୍ତି, ଲମ୍ବା ଲମ୍ବା ଗାଡ଼ିରେ ପହଞ୍ଚି ପାରନ୍ତି, ନିଜକୁ ତ୍ରିକାଳଦର୍ଶୀ ବୋଲି କହିପାରନ୍ତି ଏବଂ ହଠାତ୍ ଆପଣଙ୍କୁ କିଛି ମ୍ୟାଜିକ୍ ଦେଖାଇ ପାରନ୍ତି, ବିଭୂତି ଦେଇପାରନ୍ତି ଏବଂ ଯେଉଁ ବିଭୂତି ଦ୍ୱାରା ଆପଣ ବେହୋସ ହୋଇଯିବେ ଏବଂ ତାପରେ ବାବା ଜଣକ ଆପଣଙ୍କ ସର୍ବସ୍ୱ ଲୁଟ୍ କରି ଫେରାର ହୋଇଯିବ। ତେବେ ଏଇଭଳି ଠକ ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ଯେ ଏଇ ଯେଉଁ ବାବାମାନଙ୍କୁ ବର୍ତ୍ତମାନ ଖୋଜିବା ପାଇଁ ପୋଲିସ, କମିଶନରେଟ୍ ପୋଲିସ ବର୍ତ୍ତମାନ ଚଢ଼ାଉ ଆରମ୍ଭ କରିଛି। ନିଶ୍ଚିତ ଭାବରେ ବାବା ଧରା ପଡ଼ିଲା ପରେ ହିଁ ପୁରା ଗୁମର ଫିଟିବ ବୋଲି କୁହାଯାଇପାରିବ।